ନମସ୍କାର, ପ୍ରିୟା ଚ୍ୟାନେଲକୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଆଉ ଏକ ରେସିପି। ଆଜି ରେସିପିରେ ଆମେ ବନେଇବା ମିକ୍ସଚର୍ ତରକାରୀ। ମିକ୍ସଚର୍ ତରକାରୀ ପାଇଁ ମୁଁ ସୁନ୍ଦର ଭାବରେ ପରିବା କାଟି ଦେଇଛି। ବିନ୍ସ କାଟିଛି, ଆଳୁ, ଗାଜର, ପୋଟଳ, ଫୁଲକୋବି, ବାଇଗଣ, ସଜନା ଛୁଇଁ, ନଡ଼ିଆ, ଟମାଟୋ ବି କାଟି ଦେଇଛି, ପିଆଜ, ଲଙ୍କା, ଅଦା ରସୁଣ ପେଷ୍ଟ। ଏବେ ଆମେ ଆରମ୍ଭ କରିବା ବନେଇବା। କଢ଼େଇର ତେଲ ପକାଇ ଦେଇଛି। ତେଲ ଗରମ ହେଇଯାଇଛି। ଏବେ ଆମେ ଅଳ୍ପ ଚିନି ଦେଇଦେବା। ତେଜପତ୍ର ପକାଇଦେବା। ଚିନି ରେଡ଼୍ ହେବା ପାଇଁ ଛାଡ଼ିଦେବା। ଚିନି ପକାଇଲେ ସବଜି ବହୁତ ଟେଷ୍ଟ ହେଇଥାଏ। ଚିନି ଦେଖନ୍ତୁ ରେଡ଼୍ ହେଇଗଲା। ଏବେ ଆମେ ପିଆଜ ପକାଇବା। ପିଆଜ ହେବା ପାଇଁ ଛାଡ଼ିଦେବା। ପିଆଜ ଭଲ ଭାବରେ ହେଇଗଲା, ବାଦାମୀ କଲର୍ ପଳେଇ ଆସିଲେଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଜିରା ଗୁଣ୍ଡ ପକାଇବା, ଧନିଆ ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା। ଟିକେ ଗୋଳେଇ ଦେବା। ଲୁଣ, ଲଙ୍କାଗୁଣ୍ଡ ଟିକେ ଛାଡ଼ିକି ପକାଇବା। ଟିକେ ହେବା ପାଇଁ ଛାଡ଼ିଦେବା। ମସଲା ଟିକେ ହେଇଛି। ଏବେ ଆମେ ଲଙ୍କାଗୁଣ୍ଡ ପକାଇଦେବା, ଲୁଣ ପକାଇଦେବା। ସବଜି ମସଲା ବି ପକାଇ ପାରିବେ, ମିଟ୍ ମସଲା ବି ପକାଇ ପାରିବେ। ମିଟ୍ ମସଲା ପକାଇଲେ ଅଧିକ ଟେଷ୍ଟ ହେଇଥାଏ। ଏବେ ଭଲ ଭାବରେ ଗୋଳେଇ ଦେବା। କଟା ହେଇଥିବା ଟମାଟୋ ପକାଇଦେବା। ଟମାଟୋ ହେବା ପାଇଁ ଛାଡ଼ିଦେବା। ମସଲା ହେଇଗଲା। ଏବେ ଆମେ ପରିବା ପକାଇଦେବା। ନଡ଼ିଆ ପକାଇବା। ଛୁଇଁ ଟିକେ ପରେ ପକାଇବା। ଏବେ ଆମେ ଗୋଳେଇ ଦେବା। ଏବେ ଆମେ ଛୁଇଁ ପକାଇଦେବା। କଞ୍ଚା ଲଙ୍କା ପକାଇଦେବା। ଭଲ ଭାବରେ ଗୋଳେଇ ଦେବା। ଟିକେ କଷି ହେବା ପାଇଁ ଛାଡ଼ିଦେବା। ସ୍ଲୋରେ ବସେଇବେ, ନହେଲେ ଲାଗିଯିବ। ମଝିରେ ମଝିରେ ଗୋଳେଇବା। ଏବେ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିଦେବା। କେତେ ସୁନ୍ଦର ଭାବରେ ମିକ୍ସଚର୍ ତରକାରୀ ହେଉଛି। କଲର୍ ବି ଭଲ ଆସିଛି। ସିଝିଗଲେଣି। ଭଲ ଭାବରେ କଷି ବି ହେଇଗଲେଣି। ଆଉ ଟିକେ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖିବା। କଷି ବି ଭଲ ଭାବରେ ହେଇଗଲେଣି। ଏବେ ଆମେ ଅଳ୍ପ ପାଣି ଦେଇଦେବା।
ଆଉ ଟିକେ ଦେଇଦେବା ପାଣି। ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଦେଖିବା। ଏବେ ଆମେ ଗରମ ମସଲା ଦେଇଦେବା, ଗୁଜୁରାତି, ଡାଲଚିନି ଗୋଳେଇ ଦେବା। କେତେ ସୁନ୍ଦର ଭାବରେ ମିକ୍ସଚର ତରକାରୀ ରେଡ଼ି ହେଇଗଲା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ। ବାଏ।